ବାଲେଶ୍ୱର ପୂର୍ବତନ ସାଂସଦ, ଭୋଗରାଇର ପୂର୍ବତନ ବିଧାୟକ, ବର୍ଷିୟାନ ରାଜନେତା ଓ ସୁଲେଖକ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଆଉ ନାହାନ୍ତି। ଅସୁସ୍ଥତା ଯୋଗୁଁ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ନିଆଯାଉଥିବା ବେଳେ ଗତକାଲି ରାତ୍ରି 12ଟା 40ରେ ଭଦ୍ରକ ନିକଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜ୍ୟର ଜଣେ ପ୍ରମୁଖ କଂଗ୍ରେସ ନେତା ଭାବେ ସେ ପରିଚିତ। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ଜନ୍ମମାଟି ଭୋଗରାଇ ଏବଂ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଶୋକର ଛାୟା ଖେଳିଛି। 1941 ମସିହାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁନ୍ଦରାଡ଼ି ଗ୍ରାମରେ ସେ ଜନ୍ମ ହୋଇଥିଲେ। କେବଳ ରାଜନେତା ନୁହେଁ, ଜଣେ ସାହିତ୍ୟିକ ଭାବେ ସେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ସମାଜସେବା ଓ ରାଜନୀତିର ବ୍ୟସ୍ତତା ଭିତରେ ବି ନିରନ୍ତର ସାହିତ୍ୟ ସାଧନା ଜାରି ରଖିଥିଲେ। କାରୁବାକି, ଇତିହାସର ଛାଇ, କଳିଙ୍ଗ କନ୍ୟା, ଉତ୍କଳର ନୌବାଣିଜ୍ୟ ଭଳି 100ରୁ ଉର୍ଦ୍ଧ୍ୱ ବହି ଲେଖି ସାରସ୍ୱତ ମହଲରେ ସୁନାମ ଅର୍ଜନ କରିଛନ୍ତି କାର୍ତ୍ତିକେଶ୍ୱର ପାତ୍ର।